ସଜନା ଶାଗ। ଆମେ ସମସ୍ତେ ଜାଣିଛେ ସଜନା ଶାଗ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ। ଆମ ଓଡ଼ିଆଙ୍କ ଖାଇବାରେ ସଜନା ଶାଗ ମୁଗ ଡାଲିର ଗୋଟେ ଜମଦାର ସ୍ଥାନ। କିଛି ନ୍ୟୁଜ୍ରୁ ମଧ୍ୟ ମୁଁ ଶୁଣିଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସଜନା ଶାଗ ପରଟା ବହୁତ ପ୍ରିୟ। ଆମେ ଓଡ଼ିଆ ସଜନା ଶାଗକୁ ତ ତରକାରୀ କରି, ଭାଜି, ଭାତ ସାଙ୍ଗେ ଖାଉଛେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସଜନା ଶାଗ ମୁଗ ଡାଲିର ପରଟା। ସକାଳୁ ବ୍ରେକଫାଷ୍ଟରେ ଏଇଭଳି ଦେଶୀ ଘିଅରେ ସଜନା ଶାଗ ମୁଗ ଯାଇ ପରଟାକୁ ମିଠା ଦହି କିମ୍ବା ଲୁଣ ଦହିରେ କରିଦେଲେ ପୁରା ଦିନଯାକର ନ୍ୟୁଟ୍ରିସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଏକ୍ସାଇଟେଡ଼୍ ହେଲେଣି ନା ଏ ପରଟାର ରେସିପିଟି ଦେଖିବା ପାଇଁ? ଜୟ ଜଗନ୍ନାଥ। ମୁଁ ପ୍ରତିମା, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଡେରି ନକରି ଆସନ୍ତୁ ତାହେଲେ ଦେଖିନେବା ସଜନା ଶାଗ ମୁଗ ଯାଇ ପରଟାର ରେସିପି। ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସଜନା ଶାଗ ମୁଗ ଯାଇ ପରଟା ପାଇଁ ମୁଁ ନେଇଛି ସଜନା ଶାଗ ଆଉ ମୁଗ ଯାଇ 100 ଗ୍ରାମ। ପ୍ରଥମେ ଆମେ ଅଟା ଚକଟିକି ରଖିଦେବା। ଅଟାରେ କିଛି ଲୁଣ, ଟିକେ ନାକୁ ଜୁଆଣି ଏମିତି ମକଚିକି ଦେଇଦେବା, ଯେଉଁଟା ଫ୍ଲେଭର୍ ଭଲ ଆସିବ, ଆଉ ଟିକେ ଦେଶୀ ଘିଅ ଗୋଟେ ଚାମଚ ଦେଇ ୟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଟେ ସଫ୍ଟ do ତିଆରି କରି ରଖିଦେବା। ଦେଶୀ ଘିଅ ଦେଇ ଅଟା ଚକଟିବା ଦ୍ୱାରା ଆମ ପରଟାଟି ବାସ୍ନା ହେବ ଆଉ ସଫ୍ଟ ମଧ୍ୟ ହେବ। ଆମ ଅଟା ଚକଟା ତ ହେଇଗଲା, ୟାକୁ ଘୋଡ଼େଇକି ଆମେ ଆମ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଏଠି ମୁଁ 100 ଗ୍ରାମ ମୁଗ ଯାଇ ନେଇଛି। ଏଇଟା କଞ୍ଚା ମୁଗ ଜାଇକୁ ମୁଁ କରେଇରେ ଆଗ ଭାଜି ଦେଇଛି। ତାପରେ ଏଠି ସଜନା ଶାଗ ବି ଡେମ୍ଫରୁ ଛଡ଼େଇକି ପୁରା ରଖିଦେଇଛି। ବର୍ତ୍ତମାନ ଆମେ ମୁଗ ଜାଇକୁ ଭଲ ଭାବରେ ଧୋଇ, ଯେତିକି ମୁଗ ଯାଇ ନେଇଛେ ସେତିକି ପାଣି ଦେଇ ଆଉ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝେଇ ନେବା। ମୁଗ ଯାଇ ସିଝିଗଲା ପରେ ମୁଁ ଦେଖନ୍ତୁ ତାକୁ ଗୋଟେ ବାଉଲକୁ ନେଇ ଆସିଛି। ଆଉ ଦେଖନ୍ତୁ, ମୋର ଜାଇଟି ଏକଦମ ଶୁଖା ଶୁଖା ହେଇଛି ଆଉ ପୁରା ବଢ଼ିଆ ବି ସିଝି ଯାଇଛି। ୟାକୁ ଚାମଚରେ ଆମେ ଏମିତି ଟିକେ ମାସ୍ କରିଦେବା, ଯେତିକି ବି ଖଣ୍ଡ ଖଣ୍ଡ ଥିବ ସେ ମାସ୍ ହେଇଯିବ। ଏଇଟା ଆମର ଗୋଟେ ପେଷ୍ଟ ଭଳିଆ ତିଆରି ହେଇଯିବ। ଦେଖନ୍ତୁ, ମୁଁ ଏଠି ହାତରେ ଦେଖାଉଛି, ଆମ ମୁଗ ଜାଇଟି ସିଝି ଯାଇଛି ଆଉ ପୁରା ନାଳୁଆ ବି ହେଇନି, ଟିକେ ଦରଦରା ଖଣ୍ଡ ବି ରହିବ, ସେମିତି ବି ହିଁ ମୁଗ ଜାଇର ବାସ୍ନାଟା ଭଲ ଆସିବ। ୟା ସହିତ ସଜନା ଶାଗକୁ ମଧ୍ୟ ମୁଁ ଚୁନ ଚୁନ କରି କାଟିକି ମଧ୍ୟ ରଖିଦେଇଛି। ଦେଖନ୍ତୁ, କେତେ ଫାଇନ୍ ଚୁନ ଚୁନ ମୁଁ କରିଦେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ପ୍ରଥମେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ଗରମ କରିବା। ସେଥିରୁ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ନେବା। ତେଲ ତାତିଗଲା ପରେ ମୁଁ ଗୋଟେ ଚାମଚ ସୋରିଷ ଦେଇଛି, କାରଣ ଆମେ ସଜନା ଶାଗ ଯେତେବେଳେ ଦେଉଛେ, ସଜନା ଶାଗ ସହିତ ସୋରିଷର ବାସ୍ନାଟା ବହୁତ ଭଲ ଲାଗେ। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପରେ 1 ଇଞ୍ଚର ଅଦା, 5-6 କୋଲା ରସୁଣ ଆଉ 3ଟି କଞ୍ଚା ଲଙ୍କାକୁ ମୁଁ ଦରଦରା ପେଷ୍ଟ କରି ପିଆଜ ସହିତ ନେଇଛି। ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତି ପିଆଜ ଆଉ ଅଦା ରସୁଣର କଞ୍ଚା ବାସ୍ନା ମରିଯିବ। ସଜନା ଶାଗକୁ ଯେଉଁ ଚୁନ ଚୁନ କରି କାଟିଥିଲେ ତାକୁ ପକାଇବା। ତା ସହିତ ଆମେ ଲୁଣ ନେବା। ଏଠି ଶାଗ ପାଇଁ ହିଁ ଆମେ ଅଳ୍ପ ଲୁଣ ନେବା, କାରଣ ଆମେ ଡାଲିରେ ଅଲରେଡ଼ି ଲୁଣ ଦେଇଦେଇଛେ। ତାପରେ ଟିକିଏ ପାଣି ଦେଇ ଆମେ ସଜନା ଶାଗକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଶାଗଟି ଆମର ସିଝିଯିବ। ଦେଖନ୍ତୁ, ଏଠି ମୋର ଶାଗ ସିଝିଗଲାଣି। ଏହି ସମୟରେ ମୁଁ ଯେଉଁ ଡାଲି ସିଝା କରିକି ରଖିଥିଲି ତାକୁ ଏବେ ପକାଇ ନେବି। ଡାଲି ସିଝା ଚକଟା ବି ହେଇଯାଇଛି। ୟାକୁ ଆମେ ଭଲ ଭାବରେ ଏମିତି ଶାଗ ସହିତ ମିଶାଇ ନେବା। ଦେଖନ୍ତୁ, ମିଶିଗଲା ପରେ ଗୋଟେ ବଢ଼ିଆ ଷ୍ଟଫିଂ ତିଆରି ହେଇଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଶାଗ, ମୁଗ ଯାଇ ଆଉ ଅଦା ରସୁଣ ଛେଚାର ବାସ୍ନାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ମୁଁ ଭଜା ଜିରା ଗୁଣ୍ଡ ପକାଉଛି ଆଉ 1/4 ସ୍ପୁନ୍ ଆମଚୁର ପାଉଡ଼ର ଦେଉଛି। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଆମର ଷ୍ଟଫିଂ ହେଇଗଲା ଆଉ ଅଟା ଚକଟା ବି ଆମର ରେଡ଼ି ହେଇକି ଅଛି। ବର୍ତ୍ତମାନ ଅଟା ଚକଟାକୁ ଆମେ ଗୋଳା କରି ତାକୁ ରୁଟି ସାଇଜ୍ର ବେଲି ନେବା। ଆଉ ଏଇ ଯେଉଁ ସଜନା ଶାଗ ମୁଗ ଜାଇର ଷ୍ଟଫିଂ, ତାକୁ ଆମେ ଏଭଳିଆ ଦେଇ ପରଟା ଆକାରରେ ବେଲି ନେବା। ପରଟାକୁ ଏଇଭଳି ବେଲିଲେ ଷ୍ଟଫିଂ ଆପଣ ଯେତେ ମନ ଭରି ଦେଲେ ବି ଆପଣ ପରଟାଟି ଜମା ବି ଫାଟିବନି। ଦେଖନ୍ତୁ, ଏଠି ଜମା ଫାଟିବନି ଆଉ ଚାରିଆଡ଼େ ବହୁତ ଭଲ ଭାବରେ ଖେଳେଇ ହେଇକି ରହିବ। ପରଟାଟି ବଢ଼ିଆ ଭାବେ ବେଲି ହେଇଗଲା। ଆପଣ ଏମିତି ବେଲି ପାରିବେ, ନହେଲେ ଗୁଳାରେ ବି ଷ୍ଟଫିଂ ଭର୍ତ୍ତି କରି ଗୋଲ କରି ତାକୁ ଗୋଲ ଗୋଲ ରୁଟି ଭଳିଆ ମଧ୍ୟ ଆପଣ ବେଲି ବି ପାରିବେ। ଦେଖନ୍ତୁ, ଏଠି ମୋର ବି ଏଥିରେ ବି ଜମା ବି ଫାଟିବନି। ଆମର ଷ୍ଟଫିଂଟି ଏତେ ବଢ଼ିଆ ଭାବେ ତିଆରି ହେଇଛି। ଆହୁରି ବି ଯଦି ପରଟାକୁ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ପନିରକୁ ଏମିତି ଗ୍ରେଟିଂ କରିକି ପକାଇଦେବେ। ତା ଉପରେ ଟିକେ ଗୋଲମରିଚ ପାଉଡ଼ର ଛିଞ୍ଚିକି ପରଟାକୁ ମଧ୍ୟ ଏମିତି ପୁରା ବଢ଼ିଆ ଭାବେ ବେଲି ନେବେ। ପରଟା ତ ଏବେ ଆମେ ବେଲି ଦେଲେ, ଚାଲନ୍ତୁ ଏବେ ତାକୁ ଗୁଆ ଘିଅରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା।
ପରଟାକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ତେଲ କିମ୍ବା ଗୁଆ ଘିଅରେ ଭାଜିବେ, ଆଉ ଦେଶୀ ଘିଅରେ ଭାଜିଲେ ବାସ୍ନାଟା ଆଉ ଟିକେ ବେଶୀ ଭଲ ହୁଏ। ଏଇ ପରଟାଟା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବାସ୍ନା ଆଉ ହେଲ୍ଦି ମଧ୍ୟ। ଆପଣ ଗୋଟେ ପରଟା ସକାଳେ ଖାଇଦେବେ ଆଉ ଦିନଯାକର ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିଯିବ। ଏ ପରଟାକୁ ଆପଣ ଦହିରେ ଚିନି ପକାଇ କିମ୍ବା ଆଉ ଗୋଟେ ଦହିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ, ଟିକେ କଞ୍ଚା ଲଙ୍କା ପକାଇ ଫେଣ୍ଟି ଦେବେ। ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଘରେ ତିଆରି କରି ଏ ପରଟାଟି ଖାଇ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସିକି ଗୋଟେ କମେଣ୍ଟ ମଧ୍ୟ ଜଣାନ୍ତୁ, ସତରେ ଭଲ ଲାଗିଲା ନା? ମୁଁ ଆଶା କରୁଛି ମୋର ଏ ସଜନା ଶାଗ ମୁଗ ଯାଇ ପରଟାର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଘରେ ତିଆରି କରିବେ ଓ ହସିକି ଗୋଟେ ଛୋଟିଆ ଲାଇକ୍ କରିଦେବେ।